ମୈଥୁନାଦି ଗୃହମେଦି ସୁଖଂ ଇତ୍ୟୁଚ୍ୟମ୍। କଣ୍ଡୁ ଏନନ କରୟନ ଦୁଃଖ ଦୁଃଖମ। ଏଟା କି ବାଗିଆ କି ବାବା? ଏ ହାତରେ କଣ୍ଡୁ ରୋଗ ହେଇଛି, ପ୍ରଥମେ କୁଣ୍ଡିଆ ହଉଛି, ଆଉ କୁଣ୍ଡେଇଲା ପାଇଁ ଭଲ ଭଲ ଲାଗୁଛି, ହଁ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ବଢିଆ ଲାଗୁଛି, ଭଲ କୁଣ୍ଡେଇବା ପାଇଁ ବାସ। ପରବର୍ତ୍ତୀ ତାର ପରିଣତିଟା କି ବିରାଟ ବିରାଟ କାଛୁ ବାହାରିଲାଣି, ଧକ ଧକ କଟ କଟ ପୂଜ ପାଣି ହେଇକିରି କେତେ ଯନ୍ତ୍ରଣା ବା ତାର ପରିଣତିଟା ହେଇଗଲାଣି। ଏଇଟା ସେଟା ତ ଚିନ୍ତା କରିପାରୁନା। ଆରମ୍ଭରେ ମହା ଭଲ ଲାଗୁଛି, ବଢିଆ ବଢିଆ ଲାଗୁଛି। କଣ୍ଡୁୟନ କର ଦୁଃଖ ଦୁଃଖ, ହଁ କୃପଣା ନିହତପନ୍ତି ବହୁ ଦୁଃଖ ଭାଜ, ହଁ କଣ୍ଡୁଚୀବନ ମନସୀଜ ବିଷୟ ତଦି। ଯୋଉଟାକ କୃପଣା, କୃପଣ ବିପରୀତ ଶବ୍ଦ ବ୍ରାହ୍ମଣ, ବ୍ରାହ୍ମଣର ବିପରୀତ ଶବ୍ଦ କୃପଣ। କୃପଣ ଯୋଉମାନେ ବ୍ରାହ୍ମଣ ନୁହନ୍ତି, ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ତତ୍ତ୍ୱ ଜାଣନ୍ତି ନା, ଈଶ୍ୱର ତତ୍ତ୍ୱ ଜାଣନ୍ତି ନା, ଈଶ୍ୱର ତତ୍ତ୍ୱ ଜାଣନ୍ତି ନା, ନିଜ ସ୍ୱତତ୍ତ୍ୱ ଜାଣନ୍ତି ନା, ସେମାନେ କୃପଣ। ସେମାନେ କାମ ବ୍ୟାପାରରେ ମତ୍ତ ଥାନ୍ତି। ସେମାନେ ଈଶ୍ୱରଟାକୁ କେଉଁ ଜାଣନ୍ତି ଆଉ କି ଜାଣନ୍ତି ନା। ଅତି ନୀଚ ଚେତନା, ପଶୁ ଚେତନା, ଯାହା କହନ୍ତି ଆବୃତ ଚେତନା, ସଂକୁଚିତ ଚେତନାର ଅନ୍ତର୍ଗତ ଆସିଯିବେ ସେମାନେ। ଗଧବାଗିଆ ନା ଗର୍ଦ୍ଧବେ ମତ আমি ଗଧବାଗିଆ କରୁଛନ୍ତି। ଏଇ ଯୋଉ କାମ, ଏଇ ପାଶଟାକୁ ଚରିତାର୍ଥ କରିବା ପାଇଁ। ଆଉ ତା ବି କୁହାଯାଏ ଏଇ ଯୋଉ ଭୌତିକ ଜଗତରେ ତ ସୁଖ ବୋଲି କିଛି ନାହିଁ, ଆନନ୍ଦ ବୋଲି ତ କିଛି ନାହିଁ, ଏଟା ଦୁଃଖାଳୟ, ଏଟା କେବଳ ଦୁଃଖ ହିଁ ଅଛି, କେବଳ ଦୁଃଖ ଯନ୍ତ୍ରଣା ରହିଛି, ତାପରେ ଦଗ୍ଧୀଭୂତ ଅବସ୍ଥା ହିଁ ଅଛି। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ତ୍ରିତାପରେ ସମସ୍ତେ ଦଗ୍ଧୀଭୂତ ହଉଛନ୍ତି। ତତଲା କଡ଼େଇରେ ପଡ଼ି ଛଟପଟ ହବାର ଅବସ୍ଥା ନା ଆଉ କି ଅଛି ଏଠି? ସେଥିପାଇଁ ଦୁଃଖାଳୟ, ଦୁଃଖର ଏଇଟା ହିଁ ଘର, ଏଇଟା ଦୁଃଖ ହିଁ ପରିପୂର୍ଣ୍ଣ ହେଇଛି, ସୁଖ ବୋଲି କିଛି ନାହିଁ। ଯୋଉ ଭୌତିକ ସୁଖ ବୋଲି କହୁଛ, ଆନନ୍ଦ ବୋଲି କହୁଛ, ସେଟା କି? ଯେହି ଶଶୁଆ ଭୋଗା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଭଗବାନ କୃଷ୍ଣ ଗୀତାରେ କଥା କହିଲେ, ବୁଦ୍ଧ ଯିଏ ପଣ୍ଡିତ ଲୋକ, ଜ୍ଞାନୀ, ଯାହାର ଜ୍ଞାନ ଅଛି, ପଣ୍ଡିତ ଲୋକ ଯିଏ ପ୍ରକୃତରେ ସେ ଜାଣିଛି ଏଇ ଯୋଉ ଭୌତିକ ସୁଖ ବା ଆନନ୍ଦଟା, ଏଇଟା ପ୍ରକୃତରେ ସୁଖ ଆନନ୍ଦକର ନୁହେଁ। ଦୁଃଖ ଯୋନୟ, ଅନନ୍ତ ଦୁଃଖର ଉଦ୍ଭବ ସ୍ଥଳ ଏଇଟା, ଅନନ୍ତ ଯନ୍ତ୍ରଣାର ଉଦ୍ଭବ ସ୍ଥଳ, ସୁଖ ବି ତ କିଛି ନା। ପରିଣତିଟା ଯାହାର ଦୁଃଖ, ସେଟା କଣ ଗୋଟାଏ ସୁନ୍ଦର କଥାଟା? ନ ତେଷୁ ରମତେ ବୁଦ୍ଧ, ବୁଦ୍ଧ ପଣ୍ଡିତ ଲୋକ ତ ୟା ପଛରେ ଧାଆନ୍ତି ନାହିଁ। ନା, ଏଇଟା ନୁହେଁ ସୁଖକର ବ୍ୟାପାର ନୁହେଁ। ଯୋଉଟା ପ୍ରକୃତରେ ସୁଖକର ସେଇଟା ହଉଛି କଥା ପଛରେ ଆମେ ଧାଇବାକୁ ପଡିବ। ପ୍ରକୃତ ଆକର୍ଷଣୀୟ, ପ୍ରକୃତ ଆକର୍ଷଣୀୟ କୃଷ୍ଣ ସର୍ବାକର୍ଷଣୀୟ, ମାଧୁର୍ଯ୍ୟ ଏକ ନିଳୟ କୃଷ୍ଣ, ସମସ୍ତ ମାଧୁର୍ଯ୍ୟର ନିଳୟ। ଶ୍ୟାମ ତ୍ରିଭଙ୍ଗ ଲଳିତ, ତ୍ରିଭଙ୍ଗିମା ଠାଣି ଶ୍ୟାମ ସୁନ୍ଦର ରୂପ, ଅପ୍ରାକୃତ ନବୀନ ମଦନ, ବୃନ୍ଦାବନୀ ଅପ୍ରାକୃତ ନବୀନ ମଦନ। କୃଷ୍ଣ ହଉଛନ୍ତି ନବୀନ ମଦନ ଅପ୍ରାକୃତ। ଏ ପ୍ରାକୃତ ଜଗତରେ ପ୍ରାକୃତ ମଦନ ଯାହା କହିଲି କନ୍ଦର୍ପ ଆଉ ରତି ଦେବୀ, କିନ୍ତୁ ସେ ଅପ୍ରାକୃତ ମଦନ ବୃନ୍ଦାବନରେ ସେ କୃଷ୍ଣ। ଯେଠି ଏ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭଂ, ଯାହାଙ୍କର ସୌନ୍ଦର୍ଯ୍ୟ କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି, ସେ ଯେ ସୌନ୍ଦର୍ଯ୍ୟ, ସେ ଯେ ଆକର୍ଷଣ କରୁଛନ୍ତି, ସେ ଆକର୍ଷଣ ଦରକାର, ସେ ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ଦରକାର। ତୁମର ମନ, ଚେତନା, ଦେହ, ପ୍ରାଣ ସବୁ ସେଥିପ୍ରତି ଆକୃଷ୍ଟ ହଉ, ସେଥିପ୍ରତି ଆକୃଷ୍ଟ ହଉ, ଏଇଟାই ଦରକାର ଅଛି। ତାହେଲେ ଆଉ ଏ କନ୍ଦର୍ପ ତୁମକୁ ଆଉ ବାଧା ଦେଇପାରିବ ନା। ଏ ଭୌତିକ ଜଗତରୁ କନ୍ଦର୍ପ ତୁମକୁ କାମ ବ୍ୟାପାରରେ ଯାହା ପକଉଛନ୍ତି ତାଙ୍କର ମାଇଣ୍ଡ ସାର୍ ଏଜିଟେଡ୍, ତୁମର ମନକୁ ବିଚଳିତ କରୁଛି, ତୁମେ ସହ୍ୟ କରିପାରୁନା ଏ କାମର ବେଗଟାକୁ, ଅସହ୍ୟ ହେଇଯାଉଛି। ସେଥିପାଇଁ କେତେ କାର୍ଯ୍ୟ ଖୋଲି ଚାଲୁଛ, କଣ ନ କରୁଛ, ଯାହା କହନ୍ତି ଅନ୍ଧ, becomes blind, he becomes blind, ଅନ୍ଧ ହେଇଯାଉଛି, କାମାନ୍ଧ ବ୍ୟକ୍ତି, ଯାହା କହନ୍ତି କାମାନ୍ଧ ବ୍ୟକ୍ତି, କାମରେ ଅନ୍ଧ ହେଇଯାଉଛି। ଏ ପ୍ରକାର ଅନ୍ଧ, ବିଚାର ତାର କିଛି ରହୁନି, ବିଚାର ଶୂନ୍ୟ ହେଇଯାଉଛି ତାର, ବିଚାର କିଛି ରହୁନି, କାମାନ୍ଧ ବ୍ୟକ୍ତି। ସେଥିପାଇଁ କଣ ନ କରୁଛି ସେ ବାପା?
ବାପକୁ ମାରି ପକଉଛି, ପିତାକୁ ହତ୍ୟା କରୁଛି, ଭାଇକୁ ହତ୍ୟା କରି ପକଉଛି, ଯିଏ ତାର ଏ ବ୍ୟାପାରରେ ବାଧା ସୃଷ୍ଟି କଲା ତାକୁ ନିର୍ବିଚାରରେ ହତ୍ୟା କରି ପକଉଛି। ଇ ଅନ୍ଧ, ସଚ ବ୍ଲାଇଣ୍ଡ ପର୍ସନ, ବିଚାରହୀନ ହିତାହିତ ଜ୍ଞାନ ଶୂନ୍ୟ ହେଇଯାଉଛି। ହଁ, ବିଚାରହୀନ ହିତାହିତ ଜ୍ଞାନ ଶୂନ୍ୟ ହେଇଯାଉଛି, ଏପରି କାଣ୍ଡ କରି ପକଉଛି। ଏ କାମ ବ୍ୟାପାର, କାମର ବେଗଟା ଯେ ଅସହ୍ୟ, ଏକୁ ସହ୍ୟ କରି ନ ପାରିଥିବା ହେତୁ ଏଇ କଥା କହୁଛି। କୃପଣା ନେହ ତୃପ୍ୟନ୍ତି ବହୁ ଦୁଃଖ ଭାଜ। କେତେ ଦୁଃଖ ପାଉଛି ତଥାପି ତୃପ୍ତି ଆସୁନା। ସେଟା ଯେ କୁହାହଉଛି, Verse is that, ninth canto, Srimad Bhagavatam.
ନ ଜାତୁ କାମ।
ନ ଜାତୁ କାମ କାମାନଂ ଉପଭୋଗେନ ଶାମ୍ୟତି ହବିଷା କୃଷ୍ଣବର୍ତ୍ମେବ ଭୂୟ ଏବାଭିବର୍ଦ୍ଧତେ। ଏଇଟା କଥାଟା ଅଛି। ହବିଷା କୃଷ୍ଣବର୍ତ୍ମେବ ଭୂୟ ଏବାଭିବର୍ଦ୍ଧତେ। ତୁମେ ପ୍ରଜ୍ୱଳିତ ଅଗ୍ନିରେ ଯଦି ଘୃତ ଆହୁତି କରିବ, ଘିଅ ଢାଳିବ, ତା ଅଧିକରୁ ଅଧିକ ପ୍ରଜ୍ୱଳିତ ହବ ପଛେ ତ ନିର୍ବାପିତ ହବ ନା। ତଦ୍ରୂପ ଭାବରେ ତୁମେ ଇନ୍ଦ୍ରିୟମାନଙ୍କୁ ଯେତେ ଉପଭୋଗ ଦବ, ଆଉ ଯାହା ଉପଭୋଗ ଦେଇଦେଲେ ଶାନ୍ତ ହେଇଯିବ ନାଇଁ ବାପା। ନ ଜାତୁ କାମ କାମାନ ଉପଭୋଗେନ ଶାମ୍ୟତି। ଯେତେ ଉପଭୋଗ ସେତେ ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ସେତେ ଅତୃପ୍ତି ଆସିବ, ଶାନ୍ତି ନ ଉପଭୋଗେନ ଶାମ୍ୟତି, ଉପଭୋଗ ଦେଇକି ଶାନ୍ତ କରିପାରିବ ନା। ତାଇ କଥା କୁହାଯାଉଛି। ନ ଜାତୁ କାମ କାମାନ ଉପଭୋଗେନ ଶାମ୍ୟତି ହବିଷା କୃଷ୍ଣବର୍ତ୍ମେବ ଭୂୟ ଏବାଭିବର୍ଦ୍ଧତେ। ଏଇ କଥାଟା କୁହାଯାଉଛି। ଏକାଦଶ ସ୍କନ୍ଧରେ ଅଛି, ଉର୍ବଶୀ ପୂର୍ବ ବାଚରେ, ନବମ ସ୍କନ୍ଧରେ ସେଇ କଥା କୁହାଗଲା, ଦେବଯାନୀ ଯଯାତି ଦେବଯାନୀ ଉପାଖ୍ୟାନରେ ଏଇସବୁ କଥାଟା ଅଛି। ଆଉ ସେ ଗୋଟେ ସପ୍ତମ ସ୍କନ୍ଧ ସେ କହିଲେ କୃପଣା ନେହ ତୃପ୍ୟନ୍ତି ବହୁ ଦୁଃଖ ଭାଜ କଣ୍ଡୁତି ବନ ମନସୀ ଯ ସହିତ ଧୀର। ଏତେ ଦୁଃଖ ପାଇଲେ ସୁଦ୍ଧା ତୃପ୍ତି ହଉନାହିଁ, କାହିଁକି ନା ଅସହ୍ୟ ହେଇଯାଉଛି।